ଯେତେବେଳେ ମୋତେ କାମର ଅଫର୍ ଆସିଥିଲା, ସେତେବେଳେ ମୁଁ ଟିକେ ପଛଘୁଞ୍ଚା ଦେଇ ଦେଇଥିଲି ତ।
ଏଇଠି ଗୋଟେ କଥା କହିବାକୁ ଚାହିଁବି, ସମସ୍ତେ ଚାହାନ୍ତି ନିଜକୁ ବଡ଼ ପରଦାରେ ଦେଖିବା ପାଇଁ, କିନ୍ତୁ ଆପଣ ତାକୁ ରୋକି ଦେଇଥିଲେ ଯେହେତୁ ଆପଣଙ୍କ ପାଠ ପଢ଼ାରେ ଇଏ କରିପାରିଥିଲେ।
ପାଠପଢ଼ା ବହୁତ ସାରା ତାର ରିଜନ୍ସ ଥିଲା, ଯେଉଁଟା ମୁଁ କହିବା ପାଇଁ ଚାହୁଁନି, ସେଥିପାଇଁ।
ବ୍ରେକ୍ ଦେଇଥିଲେ।
ହଁ।
ଏବେ ଯଦି ଆପଣଙ୍କୁ ଅଫର୍ ଆସେ କରିବେ?
ହଁ, ଡେଫିନେଟଲି।
କରିବାକୁ ଚାହିଁବେ। ଆଉ ଗୋଟେ କଥା ଆପଣ ବି ଜାଣିଥିବେ, ରୋମାଞ୍ଜଳିକୁ ନାକକୁ ନେଇକି ପ୍ରାୟତଃ ସମସ୍ତେ କମେଣ୍ଟ କରନ୍ତି, ଏଇଟାକୁ ଆପଣ କେମିତି ଦେଖନ୍ତି? ଯେ ସୁନ୍ଦର ହେଇକିରି ବି ଆପଣଙ୍କୁ କମେଣ୍ଟ ଆସେ, ସେଇଟା ଆପଣ କେମିତି ଦେଖନ୍ତି?
ନାଇଁ, ମୁଁ ଯେମିତି କହିଛି କି ମୋର ଫେସ୍ ଫଟୋଜେନିକ୍ ନୁହଁ, ସୋ ମୁଁ ରିଏଲରେ ଯାହା ଦେଖାଯାଏ କ୍ୟାମେରାରେ ସେଇଟା ଆସେନି, ସେଥିପାଇଁ ଲୋକଙ୍କୁ ଟିକେ ଲାଗେ ଏମିତି ତେଢ଼ା ମେଢ଼ା।
ଆଚ୍ଛା, ମୋଟାପାକୁ ନେଇକି ବି ବେଳେବେଳେ ଆପଣଙ୍କୁ କମେଣ୍ଟ ଆସେ, ସେସବୁ ଭଲ କମେଣ୍ଟ ଖରାପ କମେଣ୍ଟକୁ କେମିତି ନେଇକି ଦେଖନ୍ତି?
ଆଉ ସେମିତି ମୋ ଉପରେ କିଛି କେବେ ଇଫେକ୍ଟ ପକେଇନି ଖରାପ କମେଣ୍ଟ ଆଉ ଭଲ କମେଣ୍ଟ। ଭଲ କମେଣ୍ଟ ଅବଭିୟସଲି ମୋତେ ଏନକରେଜ୍ କରେ ମୋର କାମ କରିବା ପାଇଁ, ଖରାପ କମେଣ୍ଟ ସେମିତି କେବେ ଇଫେକ୍ଟ ପକେଇନି ମୋ ଉପରେ।
ଆଜି ଆମ ସାଙ୍ଗରେ ଅଛନ୍ତି ରୋମାଞ୍ଜଳି, ଯାହାକୁ ସବୁବେଳେ ଆପଣମାନେ ଆଲବମ୍ରେ ଗୀତ ମାଧ୍ୟମରେ ଦେଖନ୍ତି। କଥା ହେବା ତାଙ୍କ ସାଙ୍ଗରେ, କେମିତି 2025 ଥିଲା ଆଉ 2026କୁ କେମିତି ସେ welcome କରିଛନ୍ତି। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଏସ୍ଜିଟିଭିକୁ ସ୍ୱାଗତ କରୁଛି।
Thank you, thank you so much. ବହୁତ ବଢ଼ିଆ ଅଛି।
ସେଇ ଗୋଟେ ଜିନିଷ, ବର୍ଷର ଶେଷ 2025 ସରୁଛି, କେମିତି ଗଲା ବର୍ଷଟି ଆଉ 2026କୁ କେମିତି welcome କରିଛନ୍ତି?
ଡେଫିନେଟଲି କହିବି, 2025 ମୋର ବହୁତ ଭଲରେ କଟିଛି। ବହୁତ ଭଲ ମାନେ ବହୁତ ଭଲରେ କଟିଛି।
କ'ଣ କ'ଣ ସବୁ ଭଲ ହେଇଥିଲା ଟିକେ କହିବେ?
ବହୁତ ସାରା ଭଲ ହେଇଛି ମୋ ଲାଇଫ୍ରେ, ବହୁତ କିଛି ଆଚିଭ୍ କରିଛି। ଭଗବାନଙ୍କୁ ଏତିକି ମାଗିବି ଯେ 2026ରେ ଯାହା ଯାହା ବି ମୋର ସବୁ ଗୋଲ୍ ଅଛି, ସେଗୁଡ଼ା ସବୁ ଆଚିଭ୍ ହେଇଯାଉ।
ଆଚ୍ଛା, ସବୁବେଳେ ଆମେ ଆପଣଙ୍କୁ ଦେଖିଛୁ ମ୍ୟୁଜିକ୍ ଭିଡ଼ିଓରେ। କେବେ ଦର୍ଶକଙ୍କର ଗୋଟେ ବହୁତ ଇଚ୍ଛା ଅଛି ରୋମାଞ୍ଜଳି ଗୋଟେ ବଡ଼ ପର୍ଦ୍ଦା ହଉ କିମ୍ବା ସିରିଏଲ୍ ହଉ, ବଡ଼ ପର୍ଦ୍ଦାରେ ଦେଖିବାର, କେବେ ଦେଖିବେ?
ଡେଫିନେଟଲି, ମୁଁ ଯେତେବେଳେ ମୋତେ କାମର ଅଫର୍ ଆସିଥିଲା, ସେତେବେଳେ ମୁଁ ଟିକେ ପଛଘୁଞ୍ଚା ଦେଇ ଦେଇଥିଲି ତ।
ଏଇଠି ଗୋଟେ କଥା କହିବାକୁ ଚାହିଁବି, ସମସ୍ତେ ଚାହାନ୍ତି ନିଜକୁ ବଡ଼ ପରଦାରେ ଦେଖିବା ପାଇଁ, କିନ୍ତୁ ଆପଣ ତାକୁ ରୋକି ଦେଇଥିଲେ ଯେହେତୁ ଆପଣଙ୍କ ପାଠ ପଢ଼ାରେ ଇଏ କରିପାରିଥିଲେ।
ପାଠପଢ଼ା ବହୁତ ସାରା ତାର ରିଜନ୍ସ ଥିଲା, ଯେଉଁଟା ମୁଁ କହିବା ପାଇଁ ଚାହୁଁନି, ସେଥିପାଇଁ।
ବ୍ରେକ୍ ଦେଇଥିଲେ।
ହଁ।
ଏବେ ଯଦି ଆପଣଙ୍କୁ ଅଫର୍ ଆସେ କରିବେ?
ହଁ, ଡେଫିନେଟଲି।
କରିବାକୁ ଚାହିଁବେ। ଆଉ ଗୋଟେ କଥା ଆପଣ ବି ଜାଣିଥିବେ, ରୋମାଞ୍ଜଳିକୁ ନାକକୁ ନେଇକି ପ୍ରାୟତଃ ସମସ୍ତେ କମେଣ୍ଟ କରନ୍ତି, ଏଇଟାକୁ ଆପଣ କେମିତି ଦେଖନ୍ତି? ଯେ ସୁନ୍ଦର ହେଇକିରି ବି ଆପଣଙ୍କୁ କମେଣ୍ଟ ଆସେ, ସେଇଟା ଆପଣ କେମିତି ଦେଖନ୍ତି?
ନାଇଁ, ମୁଁ ଯେମିତି କହିଛି କି ମୋର ଫେସ୍ ଫଟୋଜେନିକ୍ ନୁହଁ, ସୋ ମୁଁ ରିଏଲରେ ଯାହା ଦେଖାଯାଏ କ୍ୟାମେରାରେ ସେଇଟା ଆସେନି, ସେଥିପାଇଁ ଲୋକଙ୍କୁ ଟିକେ ଲାଗେ ଏମିତି ତେଢ଼ା ମେଢ଼ା।
ଆଚ୍ଛା, ମୋଟାପାକୁ ନେଇକି ବି ବେଳେବେଳେ ଆପଣଙ୍କୁ କମେଣ୍ଟ ଆସେ, ସେସବୁ ଭଲ କମେଣ୍ଟ ଖରାପ କମେଣ୍ଟକୁ କେମିତି ନେଇକି ଦେଖନ୍ତି?
ଆଉ ସେମିତି ମୋ ଉପରେ କିଛି କେବେ ଇଫେକ୍ଟ ପକେଇନି ଖରାପ କମେଣ୍ଟ ଆଉ ଭଲ କମେଣ୍ଟ। ଭଲ କମେଣ୍ଟ ଅବଭିୟସଲି ମୋତେ ଏନକରେଜ୍ କରେ ମୋର କାମ କରିବା ପାଇଁ, ଖରାପ କମେଣ୍ଟ ସେମିତି କେବେ ଇଫେକ୍ଟ ପକେଇନି ମୋ ଉପରେ।
ଏଇ କଥା ହୁଏତ ପଚାରିବା କଥା ନୁହଁ, ଫିର୍ ବି ପଚାରି ଦେଉଛି, ରୋମାଞ୍ଜଳିଙ୍କର ଇନକମ୍ କେତେ? ଆଜିକା ଡେଟ୍ରେ ନିଜେ ନିଜ ପାଇଁ ଗୋଟେ ଫ୍ଲାଟ୍ କିଣିଲା ଭଳିଆ ଷ୍ଟେବୁଲ୍ ରୋମାଞ୍ଜଳି?
ହଁ।
ସକ୍ଷମ। ଆଚ୍ଛା, ଯେବେ ବି ଫିଲ୍ମ ହେରିକା କରିବାକୁ ଚାହିଁବେ, କେଉଁ ଟାଇପ୍ର ଫିଲ୍ମ କରିବାକୁ ପସନ୍ଦ କରିବେ, କାହା ସାଙ୍ଗରେ ଫିଲ୍ମ କରିବାକୁ ପସନ୍ଦ କରିବେ?
ମୁଁ ଷ୍ଟାର୍ଟିଂରୁ କହିଛି, କାହା ସାଙ୍ଗରେ ସେଇଟା ମ୍ୟାଟର୍ କରୁନି ମୋ ପାଇଁ। ଡେଫିନେଟଲି ମୁଁ ଚାହିଁବି ବି ଜଣେ ଭଲ ହିରୋ ରୁହନ୍ତୁ, ଭଲ ସ୍କ୍ରିପ୍ଟ, ଭଲ ଷ୍ଟୋରି, ମାନେ ମୋତେ ଗୋଟେ ଭଲ କ୍ୟାରେକ୍ଟର ମିଳୁ, ସେଇଟା ମୁଁ ସବୁବେଳେ କହିଛି। ଆଉ ବାକି ରହିଲା କେଉଁ ଟାଇପ୍ର, ମୁଁ ସବୁବେଳେ କହିଛି ଯେହେତୁ ମୋତେ ଟିକେ ଗାଁର ଆଉ ଓମେନ୍ସ ଓରିଏଣ୍ଟେଡ଼୍ ଯେଉଁ ଥାଏ ଷ୍ଟୋରି, ମୁଁ ଟିକେ ସେଗୁଡ଼ା କରିବା ପାଇଁ ବହୁତ ଇଣ୍ଟରେଷ୍ଟ।
ଆଚ୍ଛା, ଏବେ ରିସେଣ୍ଟ ଉପରେ ତରଙ୍ଗର ଗୋଟେ ଶୋ ସରିଥିଲା କିଚେନ୍ ହଙ୍ଗାମା, ଯେଉଁଟାକି ବହୁତ ଫେମସ୍ ଥିଲା, ସମସ୍ତେ ବହୁତ ପସନ୍ଦ କରିଥିଲେ। ଆପଣ ବି ସେଥିରେ ଥିଲେ। ରିଅଲି ଆପଣଙ୍କୁ ରୋଷେଇବାସ ଆସେ କି ନାହିଁ?
ହଁ, ମୋତେ ଆସେ, ବଟ୍ ନୁହଁ ଯେ ମୁଁ ପ୍ରୋ ନୁହଁ, ବଟ୍ ଖାଇଲା ଭଳିଆ ରୋଷେଇ ମୁଁ କରିପାରେ।
କେଉଁଟା ବେଶୀ ଭଲ ରୋଷେଇ କରିପାରନ୍ତି ରୋମାଞ୍ଜଳି?
ମୁଁ ଚିକେନ୍ ଭଲ ବନାଏ, ଦେନ୍ ଡାଲମା ଭଲ ବନାଏ। ମୋ ମମିଠୁ ଇନ୍ସପାୟାର ହେଇଛି ମୁଁ।
ଆଣ୍ଟିଙ୍କଠୁ ଇନ୍ସପାୟାର ହେଇକି ବନେଇଛନ୍ତି। ଆଉ ରୋଷେଇବାସ କରିବା କେବେଠୁ ଶିଖିଲେ, ମାନେ ଲାଗିଲା କି ନାଇଁ ମୁଁ ଟିକେ ଭଲ ରୋଷେଇ କରିପାରିବି?
ହଁ, ମୁଁ ଫିଫ୍ଥ କ୍ଲାସ୍ରୁ, ଯେତେବେଳେ ମୁଁ ଷ୍ଟାଣ୍ଡାର୍ଡ଼ ଫାଇଭ୍ରେ ଥିଲି, ସେତେବେଳେ ମୋର ମନେ ଅଛି ମୁଁ ସୋମବାର ଷ୍ଟାର୍ଟ କରିଥିଲି। ତ ରୁଟି ଗୋଟେ କହିବା କଥା ନୁହଁ, ମୋ ମମିକୁ ରୁଟି ଆସେନି, ସୋ
ଆଣ୍ଟିଙ୍କର ଗୋଟେ କାର୍ଯ୍ୟ ରାଜ ଖୋଲିଦେଲେ ଆପଣ।
ତ ସେତେବେଳଠୁ ମୁଁ ଷ୍ଟାର୍ଟ କରିଛି ରୁଟି ବନେଇବା। ରୁଟି ମୋତେ ଏବେ ବି ଆସେନି, ବଟ୍ ସେତେବେଳେ ମୁଁ ଖାଇଲା ଭଳିଆ ରୁଟି ବନେଇ ପାରୁଥିଲି। ସେବେଠୁ ମୋତେ ଟିକେ ଟିକେ ଭଲ ଲାଗେ, ଯେମିତିକି ସ୍କୁଲ ଗଲା ଟାଇମ୍ରେ ଟିଫିନ୍ ବନେଇବା, ସୁଟିଂ ଟାଇମ୍ରେ ଯେହେତୁ ପାଖରେ କେହି ରୁହନ୍ତିନି, ତ ନିଜକୁ ସବୁ ବନେଇକି ଖାଇବା ପାଇଁ ପଡ଼େ। ତ ଜାଣିଛି ମୁଁ ରୋଷେଇ।
ଅଳ୍ପ ବହୁତ ଜାଣିଛନ୍ତି ରୋଷେଇ। ଶାଶୁଘରୁ ଗଲେ ଆରାମସେ ମ୍ୟାନେଜ କରିନେବେ, କମ୍ପ୍ଲେନ୍ ଆସିବାକୁ ଦେବେନି ନା?
ନା, କମ୍ପ୍ଲେନ୍ ଆସିବ।
ଆଚ୍ଛା, କେମିତିକା ପୁଅ ପସନ୍ଦ ରୋମାଞ୍ଜଳିଙ୍କର?
ପୁଅ, ଏବେ ଯାଏଁ ମୁଁ ସେମିତି କିଛି ଭାବିନି ଯେ ମୋତେ ଏମିତି ଜଣେ ପୁଅ ଦରକାର, ସେମିତି ପୁଅ ଦରକାର। ମୁଁ ଏବେ ଯାଏଁ କାମ ଉପରେ ଫୋକସ୍ କରିକି ଚାଲିଛି।
କେବେ କ'ଣ ପ୍ଲାନିଂ ଅଛି ମ୍ୟାରେଜର?
ଭଗବାନଙ୍କ ଏବେ ତ ଫିଲହାଲ ନାହିଁ, ଏଜ୍ ବହୁତ କମ୍।
26 ସରିଲେ ଯାଇକିରି?
ନା, ଜମା ନୁହଁ, 2026 ବି ନୁହଁ, ଆଉ 5-6 ବର୍ଷ ପରେ।
5-6 ବର୍ଷ। ଆଚ୍ଛା, ରୋମାଞ୍ଜଳିଙ୍କୁ ତାଙ୍କ ନିଜ ଭଏସ୍ ବି ଟିକେ ପସନ୍ଦ ନୁହଁ ବୋଲିକା ଯାହା ବି ଶୁଣିବାକୁ ମିଳିଛି। କ'ଣ ପାଇଁ ନିଜ ଭଏସ୍ ନିଜକୁ ଭଲ ଲାଗେନି?
ଭଲ ଲାଗେନି, ଏମିତି ଭଲ ଲାଗେନି ମୋତେ।
ଏମିତି ହିଁ କିଛି କେତେବେଳେ ଶୁଣିନାହାନ୍ତି ଆପଣ କୋଉଠି କଥା ହେଉଥିବେ କି କ'ଣ ଗୋଟେ ଗୀତ ଫୀତ କେତେବେଳେ ବସିଥିବେ ନିଜ ଟାଇମ୍ରେ ନିଜେ ଗାଉଥିବେ, ତାପରେ ଶୁଣ
ମୁଁ ଗାଇଦିଏ, ତାପରେ ଶୁଣେ, ଆରେ କିଏ ଗାଇଲା?
ଆଚ୍ଛା, ଠିକ୍ ଅଛି। ଲାଷ୍ଟରେ ଆଉ ଗୋଟେ ବର୍ଷ ଆରମ୍ଭ ହେଉଛି, କ'ଣ ରହିବ ଓଡ଼ିଶାବାସୀଙ୍କ ମେସେଜ୍, ଯେଉଁମାନଙ୍କର ଏତେ ଭଲ ପାଇବା ଆପଣଙ୍କୁ ମିଳୁଛି, ଯେଉଁମାନେ ଆପଣଙ୍କୁ ବଡ଼ ପର୍ଦ୍ଦା ଦେଖିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ରହିବ 2026ର?
ଡେଫିନେଟଲି, ଯେମିତିକି ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ସବୁ ବର୍ଷ, ଖାଲି 2025 ବୋଲି କହିବିନି, ମୁଁ ମୋ କ୍ୟାରିୟର୍ ଯେବେଠୁ ଷ୍ଟାର୍ଟ କରିଛି ସେବେଠୁ ସବୁ ବର୍ଷ ଭଲ ପାଇବା ଟିକେ ଟିକେ ବଢ଼ି ବଢ଼ି ଚାଲିଛି। ସୋ ନିହାତି ଭାବରେ ମୁଁ ଆଶା ରଖିବି ଏଇ ବର୍ଷ ଆଉ ଟିକେ ଭଲ ପାଇବା ବଢ଼ିବ। ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ସମସ୍ତଙ୍କର ବର୍ଷ ବହୁତ ଭଲରେ କଟୁ। Thank you.